ମତେ ମାରିଦେବେ, ଏଗୁଡ଼ା ସବୁ ମାରିଦେବେ ମତେ।
ରଖିଛୁ ଆଜି।
କଣ ଅଛି ତା ପାଖରେ? କି ଡେକୋରେସନ ଆଇଛି ଦେଖୁନ, ଖାଲି ଗୁଡି ଗୋଟେ ନୁଙ୍ଗୁଡା ଯିବ ବୋଲି। ବାପରେ!
ଭାଇ, ନାଁଟା କିନ୍ତୁ ମୋର ଲେଖା।
ଧନ ଯାଇଛନ୍ତି ପୁରୀ, କିନ୍ତୁ ଆମ ଘରେ ପୁରା ବୋରିଂ। ମୋତେ କେତେ ପେନ୍ ହେଉଛି, ଆଉ ଏବେ ପର୍ଯ୍ୟନ୍ତ ବି ଆମେ ଡିସାଇଡ଼୍ ଟ୍ରିଟମେଣ୍ଟ ବି କରୁଛନ୍ତି।
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଏ ବ୍ଲଗ୍ଟା କେହି ବି ଆପଣମାନେ ସ୍କିପ୍ କରୁନଥିଲେ। ଆକ୍ଚୁଆଲି ମୁଁ ଯାଇଥିଲି କାଲି ପୁରୀ। ଆପଣମାନେ ବିଶ୍ୱାସ କରିବେନି, ମାନେ ମୁଁ ଏତେ ସାରା ଭଲ ପାଇବା, ମୋତେ ଆକ୍ଚୁଆଲି ଜଣେ ଭାଇ ଡାକିଥିଲେ, ମୁଁ ଯାଇଥିଲି ବୁଲିବା ପାଇଁ, ଜଷ୍ଟ ଏମିତି ଫଙ୍କସନ୍ ଦେଖିବା ପାଇଁ। ଏତେ ସାରା ଭଲ ପାଇବା, ଆପଣମାନେ ତ ବିଲିଭ୍ ବି କରିପାରିବେନି। ଆଉ ମୁନି ମାନେ ଘରେ ବସି ବସି କ'ଣ ହେଉଥିଲା ତ ଆପଣମାନେ ଜାଣିଥିବେ। ମୁନି ଦେହଟା ଟିକେ କାଲି ବହୁତ ଖରାପ ଥିଲା। ଅଚାନକ ତା ରାତି ଟାଇମ୍ରେ ଏମିତି କ'ଣ କଲ, ପେନ୍ ଫେନ୍ ସବୁ ଷ୍ଟାର୍ଟ ହେଉଛି। ମୁଁ ଜାଣିନି କ'ଣ ହେଉଛି କ'ଣ ନାହିଁ, କାଳେ ଏଇ ଟାଇମ୍ରେ ହୁଏ, ସେଟା ବି ମୁଁ ଜାଣିନି। ହଉ, ଚାଲ ଯିବା ଆଜିର ବ୍ଲଗ୍ ଆଡ଼କୁ। ଗୋଟେ ନୁଗୁଡ଼ା ଯିବ ବୋଲିକି ଡେକୋରେସନ ଆଇଛି ଦେଖୁନ, ଖାଲି ଗୁଡି ଗୋଟେ ନୁଗୁଡ଼ା ଯିବ ବୋଲି। ବାପରେ!
ଯିବେ ପୁରୀରେ ଛାଡ଼ିକି।
ପୁରୀରେ ନା, ପୁରୀ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ବି ପିନ୍ଧିଥାନ୍ତି, ଆଉ ପିନ୍ଧିବିନି। ହ୍ୱାଇଟ୍ କଲର୍ଟା ଅଛି। ଆଉ ଆକ୍ଚୁଆଲି ଆମେ ଏଇନା ଯିବୁ ଏଇନା ପୁରୀ। ମୁଁ ଏଇନା ବାହାର ଯାଇଛି, ମତେ ଖାଲି ଟିକେ ଖାଇବାକୁ ଦେଇଦିଅ, ମୁଁ ସବୁ କିଛି ନିତ୍ୟକର୍ମ ସାରି ଦେଇଛି।
ରାଇ କରୁଛି ବା।
ଜଲ୍ଦି ଜଲ୍ଦି ଦେଇଦିଅ। ଗୋଟେ ପିଲାଟାକୁ ନଉନୁ, ବହୁତ କଷ୍ଟ ଲାଗୁଛି ରେ, ବହୁତ କଷ୍ଟ ଲାଗୁଛି। ଆଖିରୁ ଖାଲି ପାଣି ନୁହେଁ, ଝାଳ ବହୁଛି।
କଥା କହିବାନି ତ।
I I A ମୁନି ମୁନି I R R ପୁରା।
ସେ ସାର୍ଟରେ କ'ଣ ଲାଗିଛି?
ବୋଉ କିଏ ଗୋଟେ ଲିପଷ୍ଟିକ୍ ମୋ ଦାଗ ଦେଇଦେଇଛି ନହେଲେ କିଏ ଗୋଟେ କିସ୍ କରିଦେଇଛି ବେ।
ଲିପଷ୍ଟିକ୍ ଲାଗିଲା କେମିତି?
ନହେଲେ କିଏ ଗୋଟେ କିସ୍ କରିଦେଲା, ମାରି ଠୋକିନା ଗୋଟେ ସାଇଜ ହେଇଯିବ। ହଉ। ଆରେ, ନିଜ ବ୍ଲଗ ଦେଖିକି କିଏ ଖାଏ? ହଁ, ଫାଷ୍ଟ ଟାଇମ୍ ମୋ ଗେଟଅପ୍ଟା କେମିତି ଲାଗୁଛି ଦେଖିଲେ ଆପଣମାନେ। ଆରେ ଦୁଆ ଶଳା ପେନସନ୍ ଦେଇନି ବେ।
ମୁଁ କହିଲି କୋଉ ଝିଅକୁ ଅନେଇବନି ଆ, କିନ୍ତୁ ମତେ ଅନେଇବା ପାଇଁ ପଡ଼ିବନି। କହିଦିଅ ପୁଅକୁ, ଅନେଇବେନି କାହାକୁ ଯେମିତି।
ମୁଁ ଆକ୍ଚୁଆଲି ଗୋଟେ କ'ଣ କହିଲ, ମାନେ ଆପଣମାନେ ବିଶ୍ୱାସ କରିପାରିବେ, ଗୋଟେ ଝିଅଟା ମୋତେ ନମ୍ବର ଦେଇଛି। ମୁଁ ଆକ୍ଚୁଆଲି ତା ପାଇଁ ପାଗଳ ପୁରା, ମାନେ ଏତେ ପାଗଳ ଯେ ଶଳା ନିଜେ ଆକୁ ମାରିଦେବି। ଲଗିଆ। ସେଇଥିପାଇଁ ମୁଁ ସେ ଝିଅ ପାଇଁ ତତେ ମର୍ଡର କରିବା ପାଇଁ ବି ରାଜି ଅଛି, ବୁଝିଲୁ? ଜଷ୍ଟ ସଟ୍ ଅପ୍, ଓକେ? ଏଇ ଯୋଉ ମୁଁ ଏ ର ର ର, ଗୋଟେ ବଢିଆ ଏ ତୁ I love you କହିବୁ ହେଲା, ମୁଁ କହିବି ହେଲା, ଜଷ୍ଟ ସଟ୍ ଅପ୍। ତୁ କହିବୁ I love you ହେଲା, ଏମିତି କହିବୁ ହେଲା। ତୁ ଦେଖିଲୁ ନା?
Shut up you.
Shut up, love you.
Shut up you, I love you.
Okay, yard audience. Just shut up you.
I love you.
ହଉ, ଯିବା ଯିବା ଏବେ, ଚାଲ ଚାଲ, ଆମେ ଯିବା, ବହୁତ ଲେଟ୍ ହବ। ଆକ୍ଚୁଆଲି ଧନ କମେଣ୍ଟରେ ପେଟ ପୁଜି ଯାଉଛି। ଆମେ ଆକ୍ଚୁଆଲି ବାପା ମା ହେବା ଯୋଗ୍ୟ ନୁହେଁ। ମଜାମସ୍ତି କଲେ ବି ଲୋକମାନଙ୍କ ଦେହରେ ଯାଉନି। କ'ଣ କରିବା ଆଉ, ଛାଡ଼। ନେ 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 ଲେ, ବ୍ୟାକ୍ କର, ମୁଁ ଚଲେଇ ଅଧା ବାଟ, ତାପରେ ତୁ ଚଲେଇବୁ। ନେ, ଯିବା, ଆମେ ଯିବା, ଆମ ରାଣୀ ସହିତ ଆମେ ଯିବା। ରାଣୀ ଏବେ ବାହାରିବ ଏଇନା ବାହାରକୁ। ହେଲମେଟଟା ମୁଣ୍ଡରେ ପୁରିବାକୁ ଇଚ୍ଛା ହଉନି ତୋତେ? କ'ଣ?
ଇଞ୍ଜିନ ଅଏଲ ଗଳୁଛି ସେ ଗାଡିର, ଇଞ୍ଜିନ ତାକୁ ଦେଇ।
ହଁ, ସେ ହବ ବା, ଗାଡ଼ି କାମ ହବ। ହଁ, ଇଞ୍ଜିନ ଅଏଲ ଖରାପ ଅଛି। ହଉ, ଯିବା।
କ'ଣ କ'ଣ ବୋପାଲୋ, ଆପଣମାନେ କୁହନ୍ତୁ।
ତେରି କସମ।
କ'ଣ କହୁଛ?
ଯିବା। ପହଞ୍ଚୁଛୁ, ଦେଖିବା, ଚାଲ ପହଞ୍ଚିକି ଆପଣମାନଙ୍କ ସହ ଦେଖା ହବ। ଏଇ ଗୋଟା ତାଙ୍କର ସେ ଭାଇଙ୍କ ଗାଡ଼ି ସେଠି ଥୁଆ ହେଇଛି, ଆମେ ଏଠି ବଇଛୁ। ଡେକୋରେସନଟା ବଢ଼ିଆ ହେଇଛି। ଭାଇ, ହାଏ କରୁନ।
ହାଏ।
କାଲି ଦେଖା ହେଇଥିଲ ବା ବ୍ଲକରେ।
ଜୟ ଜଗନ୍ନାଥ।
ପିଲା କେଜିଆଇ ପିଲା। ହଁ।
ଛୋଟ ହେଇଗଲା।
ବାପରେ! ହଁ, ସେ ଆଜି ହେଇଯାଇଛି କୋରିଓଗ୍ରାଫର ନା କ'ଣ ମାନେ ଆମେ ଲୋକ ବସିବା ପାଉନାହାନ୍ତି, ଆମେ ହେଲମେଟ୍ ଥୁଆ ପାଇଁ ଅଛି ନା।
Helmet important.
କୋଉଟା ଇମ୍ପୋର୍ଟାଣ୍ଟ? ଅଧିକାଂଶ କୋଉଟା ଇମ୍ପୋର୍ଟାଣ୍ଟ?
ହେଲମେଟ୍।
ଆବେ ମୁଁ ଇମ୍ପୋର୍ଟାଣ୍ଟ, ମୁଁ ନଥିଲେ ହେଲମେଟଟା କିଏ ପିନ୍ଧିବ? ଏବେ ନାଚିବେ ଆର୍ମି ପିଲା, ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଆର୍ମି ପିଲା, ଆମେ ୱେଟ୍ କରିକି ଅଛୁ କେତେବେଳେ ନାଚିବେ। ନାଚୁଛନ୍ତି ତ।
ହବ, ନାଚନ୍ତୁ।
ବିଜୁ।
ପିଲା ଖାଇବାକୁ ପଳେଇଲେଣି।
ଆରେ ଆକ୍ଚୁଆଲି ଫାଷ୍ଟ କଥା ହେଲା ଖାଇବା, ପେଟ ଶାନ୍ତି।
ଇମ୍ପୋର୍ଟାଣ୍ଟ ଖାଇବା।
ଏମିତିରେ ଡେଲି ମୋବାଇଲରେ ୟୁଟ୍ୟୁବ, ଇନଷ୍ଟାଗ୍ରାମ ସବୁ ଦେଖୁଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ ସବୁ, ଆଉ କ'ଣ ଏକ୍ସଟ୍ରା କ'ଣ ଦେଖିବେ? ଠିକ୍ ନା ଭୁଲ?
ପେଟ ପାଇଁ ସବୁ ନାଟକ।
ପେଟ ପାଇଁ ନାଟ, ଭାତ ଡାଲି ପେଟରେ ପଡ଼ିଗଲେ ଥଣ୍ଡା।
ଖାଇଦିଅ, ତାପରେ ଯାହା ହଉଛି ହଉ।
ଖାଇଦିଅ ଆଗେ ଯାହା ହଉଛି।
ନାଚ ଯାଇକି ଚୁଲିକି ପଶୁ।
ଓକେ, ଦେଖିବା ଡ୍ୟାନ୍ସଟା କେମିତି ଲାଗୁଛି ଆଉ ଟିକେ ପରେ।
ଏ କିଛି
ଗୀତ ଫିତ କ'ଣ ବନ୍ଦ ହେଇଗଲା କିରେ? ଗୀତ ବଜା, ବିଜୁ କହୁଛି ଗୀତ ବଜା।
ଧୂଆଁ ବାହାରିଲି, ମାନେ ତା ଭିତରୁ ଧୂଆଁ କାଢିଲଣି।
ଟିକେ ସ୍ମୋକ୍ ବାହାରିଲାଣି ତା ଭିତରୁ।
ଗୋଟିଏ ମେସିନ୍ ଲଗେଇଛନ୍ତି ପୁଣି।
କଣ ଅଛି ତା ପାଖରେ? ବଢିଆ ବଢିଆ ଅଶ୍ୱିନ, ବଢିଆ ରିମିକ୍ସ।
ଆରେ ସେ ଛୁଆ ଛାଡ଼, ଏ ତାକୁ ଗୋଟେ ଉଠେଇବାକୁ ଦିଅ।
ଯାଉ ଦେଖି। ମାରିଦେବେ ଏଗୁଡ଼ା ସବୁ, ମାରିଦେବେ ମତେ। ଏ ପ୍ରଭୁ, କୁଆଡ଼େ ଗଲା ବିଜୁ? କୁଆଡ଼େ ଗଲା ବିଜୁ? କୁଆଡ଼େ ଗଲା? ମୁଁ ଦେଖା ହେଇ ପଳେଇବି, ଆଉ ନ ରହିଲେ କଣ କଲେ ଅସୁବିଧା।
ଭାଇ, ସବୁ ହବ ହେଇକି ସବୁ ହବ, କିନ୍ତୁ ସୌମ୍ୟ ଆଉ ଆଣିନି ଯାଇକି ଆଣିଲେ ବହୁତ ଜାମ୍ ହେଇଯାଉଛି, ଗହଳି ହେଇଯାଉଛି।
ଗହଳି ହଉଛି।
ଟାଇମ୍ ସୌମ୍ୟ ଆଉ ଆଣିନି।
ସମାରୋହରେ ଯେଉଁମାନେ ଶ୍ରମଦାନ କରିଛନ୍ତି, ରକ୍ତଦାନ କରିଛନ୍ତି, ସମୟଦାନ କରିଛନ୍ତି, ଆଜିର ଏ କଲଚରାଲ ପ୍ରୋଗ୍ରାମ କରିଛନ୍ତି, ସୁନ୍ଦର କଲଚରାଲ ସମସ୍ତ ଅତିଥିମାନେ ନିଶ୍ଚିତ ଆନନ୍ଦିତ ହେବେ।
ଡାଉଟ୍ ଲାଗୁଛି, ଇଏ ଆକ୍ଚୁଆଲି ଓରିଜିନାଲ ଆଖି ନା ଡୁପ୍ଲିକେଟ୍ ଆଖି?
ଅରିଜିନାଲ।
ଓରିଜିନାଲ, ଓରିଜିନାଲ, ଏ ନା ନା, ଓରିଜିନାଲ। ଆଉ କେମିତି ଅଛ ସବୁ? ସବୁ ଭଲ ଅଛ ନା? ଆରେ ଆକ୍ଚୁଆଲି ମତେ ବିଜୁ ଭାଇ ଡାକିଥିଲା ହେଲା। ତମେ ମୋ ସହ ମିଶିକି ଭଲ ଲାଗିଲା ନା ଭଲ ଲାଗିଲା? ଭଲ ଲାଗିଲା ନା? ବେଇଜ୍ଜତି। ଓକେ, ମୋ vlog ଚାଲିଛି। ଭଲ ଲାଗିଲା। ଓକେ, ଆଉ ସମସ୍ତଙ୍କୁ ମୁଁ କହୁଛି, କହିଦିଅ ମୁନି ସବୁ ଅଫିସିଆଲ ଚ୍ୟାନେଲ ସବସ୍କ୍ରାଇବ କରିବ। 1 ମିଲିୟନ ହବାକୁ ଯାଉଛି। ଆରେ ସବସ୍କ୍ରାଇବ କରିବା ପାଇଁ କହିଦିଅ। କୁହ, ଦେଖ, କହିବା ପାଇଁ ପୁରା ନାରାଜ, ପୁରା ନାରାଜ, ପୁରା ନାରାଜ, ପୁରା ନାରାଜ। କହିଦଉ।
ଭାଇ, ସମସ୍ତେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ହଁ।
ସବୁ କରିଦେ, ସବୁ କରିଦେ ଏକାଥରେ। ମୋ ଭାଇ କଥା ସବୁ କରିଦେ। ଇଏ ଖାଲି ଚିଲ ଆଖି ରଖୁଛି, ନହେଲେ ଆଉ କିଛି ନାହିଁ। ଖୋଲା କଥା। ହଉ, ବିଜୁକୁ ଦେଖିବା, ବିଜୁକୁ ଦେଖିବା। ଆମେ ଏଇନା ବାହାର ଯିବା ହେଲା, କନଫର୍ମ ବାହାର ଯିବା, ଚାଲ।
ଭାଇ, ନାଁଟା କିନ୍ତୁ ମୋର ଲେଖା ହେଇଛି।
ସେ ଜଣା ପଡେନି ନା, ଜଣା ପଡି।
ଚାପି ନେଇ ପାଇଛନ୍ତି, ମୁଁ ଧରିଦେଇଥିଲି।
ଚାମ୍ପିୟନ ଭାଇ ଏଇଠି କିନ୍ତୁ।
ଚାମ୍ପିୟନ ଭାଇ ଇଏ କୋଉ ଚାମ୍ପିୟନ ଭାଇ କହିଲ? ତମେ ଧର, ତମ ପ୍ରପର୍ଟି ତମେ ଧର। କୋଉ ବ୍ଲଗ ଫ୍ଲଗ ପୋଷ୍ଟ ହବ କାଲି ସକାଳୁ ହେଲା, କିଛି ପ୍ରୋବ୍ଲେମ ନାହିଁ ତ? ଆଉ କୋଉଥିରେ ଚାମ୍ପିୟନ? ସବୁଥିରେ କହିଲେ ଆମକୁ ଅସୁବିଧା ଲାଗିବ। କୋଉଥିରେ ଖେଳ ମାନେ କୋଉ ଖେଳରେ? ଏଇଟା କଣ? ଲଙ୍ଗ ଜମ୍ପ ସବୁଥିରେ।
ଯାଅ। ଆଗକୁ ଫ୍ୟୁଚରରେ ପୋଲିସ ଅଫିସର ହୁଅ, ଆମମାନଙ୍କୁ ସାହାଯ୍ୟ କରିବ।
ଖାଲି କଣ କହିଲ, ଆମେ ଯେତେବେଳେ କଣ କହିଲୁ ଯିବ ଗାଡ଼ି ଫାଡ଼ି ଧରି, କାର ଫାର ଧରି, ଖାଲି ଟିକେ କଣ କହିଲ
ହେଲମେଟ ଚେକିଂ ରେ ଖାଲି ଆମକୁ ଟିକେ ଛାଡ଼ିଦବ, ଆଉ କିଛି ଦରକାର
ଆଉ କିଛି ଦରକାର ନାହିଁ। ଆରେ ନାହିଁ ଭାଇ, ପୋଲିସ ଆମକୁ ଛାଡ଼ିବ, ଲାଇସେନ୍ସ ଫାଇସେନ୍ସ ନାହିଁ, ବୁଝିପାରିଲ? ଭାଇ ବି ଠିକ ବୁଝିଲା। ଚାମ୍ପିୟନ ତମେ, ଚାମ୍ପିୟନ ଆସ, ମୋ ପାଖକୁ ଆସ।
ସେ କିନ୍ତୁ ଆଖିରେ ଚାମ୍ପିୟନ।
ନା, ହାଇଟ୍ ପାଉନି ସତରେ, ହାଇଟ୍ ପାଉନି ସତରେ। କାହିଁ କହିଲ, ମୁଁ ବହୁତ ତମେ ଦଶମ କ୍ଲାସ୍, ଦଶମ ତମର?
ମୋ ଧନ ଯାଇଛନ୍ତି ପୁରୀ, କିନ୍ତୁ ଆମ ଘରେ ପୁରା ବୋରିଂ। ମାମାଙ୍କର ପୁରା ଏକ୍ସେସ୍ ଥଣ୍ଡା। ଆଉ ଇଏ ତ ଡେଲି ଯାଇକି ଖାଲି ଶୋଉଛି, ଆଉ ତାଙ୍କର କିଛି କାମ ନାହିଁ। ତ ଏବେ ମାମାଙ୍କ ପାଇଁ ଚାହା କରିବି।
ଆଉ ମୋତେ ଟେନସନ୍ ଲାଗୁଛି କେତେବେଳକୁ ଆସିବେ, କ'ଣ କରିବେ, କାହିଁକିନା ଫୋନ୍ ଉଠେଇଲେ, କହିଲେ ମୁଁ ବାହାରୁଛି, କିନ୍ତୁ ଭଲରେ କଥା ହେଇନି ତାଙ୍କ ସହିତ। ଆଉ ମୋର ବି ଏତେ ଜୋର ଅଣ୍ଟା ପେନ୍ ହେଇଛି ଯେ ଆପଣମାନେ ମୋ ମୁହଁର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ ମାନେ ମୋତେ କେତେ ପେନ୍ ହେଉଛି। ଆଉ ଏବେ ପର୍ଯ୍ୟନ୍ତ ବି ଆମେ ଡିସାଇଡ଼୍ କରିନୁ କି କେଉଁଠି ଡେଲିଭରି କରିବୁ, ମାନେ କେଉଁ ହସ୍ପିଟାଲରେ କରିବୁ। ମୁଁ କିନ୍ତୁ ମୋ ମାମାଙ୍କୁ କହୁଛି କି ଆମେ 6 ନମ୍ବରରେ କରିଦେବା, କିନ୍ତୁ 6 ନମ୍ବରରେ ଏବେ ଭଲ ଡକ୍ଟର ଆସୁଛନ୍ତି ଆଉ ଭଲ ଟ୍ରିଟମେଣ୍ଟ ବି କରୁଛନ୍ତି। କିନ୍ତୁ ମାମା ମନା କରୁଛନ୍ତି କି 6 ନମ୍ବରରେ କରିବେନି। ମୋ ଧନ ବି ମନା କରୁଛନ୍ତି 6 ନମ୍ବରରେ କରିବେନି, କାହିଁକିନା 6 ନମ୍ବରରେ ଏବେ ପେସେଣ୍ଟକୁ ନେଇକି ସେମିତି ପକେଇ ଦେଉଛନ୍ତି ଗୋଟେ ସାଇଡ଼୍ରେ ଆଉ ଭଲରେ ଟ୍ରିଟମେଣ୍ଟ କରୁନାହାନ୍ତି। ମାନେ ଡକ୍ଟର ଯେଉଁ ଟାଇମ୍ରେ ତାଙ୍କୁ ଦେଖୁଛନ୍ତି, ସେଇ ଟାଇମ୍ରେ ହିଁ କେବଳ ଭଲରେ କରୁଛନ୍ତି। ତାପରେ ଆଉ ପେସେଣ୍ଟ ଗୋଟେ ସାଇଡ଼୍ରେ ପଡ଼ିଥିଲେ ସେମିତି ପଡ଼ିଥାଉଛି। ବା ସିଜରିଂ ବାଲାଙ୍କୁ ହିଁ ଭଲ ଟିକେ ବେଶୀ ଫ୍ୟାସିଲିଟି ମିଳୁଛି, ନହେଲେ ନର୍ମାଲ୍ ବାଲା ତ ସେମିତି ହିଁ ପଡ଼ିଥିବେ ମୋତେ। ତ ମୁଁ ଜାଣିନି ମୋର କ'ଣ ହେବ କ'ଣ ନାହିଁ, ସବୁ ତ ଠାକୁରଙ୍କ ଉପରେ ଛାଡ଼ି ଦେଇଛି ମୁଁ। ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଯେମିତିକି ମୁଁ ଭଲରେ ଭଲରେ ହେଇଯିବ। ମୋ ମା କହିଲା ଭଳିଆ ଖଲାସ ହେଇକି ଆସେ। ବହୁତ କଷ୍ଟ ହେଉଛି। ଆଉ ଜଣେ ଜଣେ କହୁଛନ୍ତି, ଯଦି ଏତେ କଷ୍ଟ ହେଉଛି ତାହେଲେ ଛୁଆ କାହିଁକି କରୁଛ? ଆରେ ଯଦି ଆମେ କିଛିଟା ଆପଣମାନଙ୍କ ଆଗରେ ସେୟାର କରିଦେଲୁ, ମାନେ ତାର କଥା ଏଇଆ, ମାମା କମେଣ୍ଟ ଆସୁଛି କି ଆଉ ଯଦି ତମକୁ ଏତେ କଷ୍ଟ ହେଉଛି, ଏତେ ପେନ୍ ହେଉଛି, ତାହେଲେ ତମେ ଛୁଆ ପିଲା କାହିଁ କରୁଛ? ଦେଖେଇ ହେବା ପାଇଁ କରୁଛ, ଏମିତି କହୁଛନ୍ତି। ଅଡ଼ିଏନ୍ସଙ୍କ ଆଗରେ ଯଦି କିଛି କଥା ସେୟାର କରିଦେଲୁ, ତାଙ୍କ ରିପ୍ଲାଇଟା ହେଉଛି ଏଇଆ। ସମସ୍ତେ ଭଲ, ମାନେ ସମସ୍ତେ ଖରାପ ନୁହନ୍ତି, ଜଣେ ଜଣେ ଅଛନ୍ତି ଯିଏ ସହିପାରୁନାହାନ୍ତି, ସେମାନେ ହିଁ ଏମିତି କମେଣ୍ଟ କରନ୍ତି। ଥମ୍ବନେଲ୍ ଦେଖିକି କମେଣ୍ଟ କରନ୍ତି, ମାନେ ଭିଡ଼ିଓ ଦେଖନ୍ତିନି।
କ'ଣ କରୁଛୁ?
ମ୍ୟାଗି ଖାଇବ କଣ କଣ ଖାଇନ ଦିନ ସାରା, ଯାଇଛ ପୁରୀ, ମୁଁ ଭାବିଲି ତମେ ଖାଇଥିବ ବୋଲି।
ଓହୋ ଧନ, ଆମର କ'ଣ କହିଲୁ, ମାନେ ଏଇଟା ଗୋଟେ ହାଡ଼ଟା ବୋଧେ କ'ଣ କହିଲୁ, ମାନେ ଇଏ ହେଇଗଲାଣି।
ପେନ୍ ହେଉଛି?
ହଁ।
ପେନ୍ ହେଉଛି?
ପେନ୍ ନେବେ ଆମେ ତୁ ଦେଖାଯାଉଛୁ ବା। ଏଠି ମ୍ୟାଗି ହବା ପାଇଁ ଆମର ରେଡି ପୁରା। ହଉ, ଆମେ ଆଉ ଟିକେ ପରେ ଦେଖାଉଛୁ।
ସେଥିପାଇଁ ହାଲିଆ ହେଇକି କ'ଣ ଲେଖିଛନ୍ତି ମାମା କମେଣ୍ଟରେ?
ମୁନି ଭାଉଜ, ଟିକେ କଣ କନଫର୍ମ ରୁହ, ଡେଲିଭରି ପାଖେଇ ଆସୁଛି ତ ଅଣ୍ଟା ବ୍ୟଥା ହେବେ, ତୁମେ ଖାଇ ଖାଇ ପିଇକି।
ବିନ୍ଦାସ ରୁହ। ଆଉ ନାହିଁ। ହଉ, ଚେମୁକୁ ଦେଖ, ତା ମା କୋଳରେ କେମିତି ଶୋଇଛି। ଆଉ ମୁଁ ଏଠି ଖାଇବା ବାଢ଼ି ଦେଇଛି। ଏଇଟା ହେଉଛି ଶୁଖୁଆ, ଛୋଟ ଶୁଖୁଆ, ଏଇଟା ଚକଡ଼ା ହେବ ଏବେ। ଆଉ ଏଠି ଆଳୁ ବାଇଗଣ ଭଜା, ମୋର ଏଠି ଭାତ, ଶାଗ। ଆମେ ଡାଲି ଖାଉନୁ, ଆମେ ଏମିତିରେ ଖାଇଦେବୁ, ଆଡ଼ଜଷ୍ଟ କରିକି ମା ଝିଅ ଚଳେଇଦେବୁ। ଆଉ ମୋ ପୁଅ ଆଜି ମାଡ଼ ଖାଇଛି, ବହୁତ ମାଡ଼ ଖାଇଛି। ହଉ, ଆଉ କେମିତି ଦେଖାଯାଉଛି ମା? ଯାଉଛି ଖାଇକି ଶୋଇବି, ମାନେ ଅଣ୍ଟା ପେନ୍ ଟିକେ ଟିକେ ଷ୍ଟାର୍ଟ ହେଲାଣି। ଶୋଇପଡ଼ିଲେ ଆରାମ ଲାଗିବ। ଶୋଇଲେ ନିଦ ତ ହେଉନି, ଶୋଇବି କ'ଣ? ଖାଇସାରିକି ମୁଁ ଆପଣମାନଙ୍କ ସହିତ ସକାଳେ ଦେଖାଉଛି।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଆକ୍ଚୁଆଲି ସକାଳୁ ସକାଳୁ ମାନେ ଏତେ ଟାୟାର୍ଡ ଲାଗୁଛି କାଲିଠୁ, ମାନେ କ'ଣ କହିଲ, ଖାଇବା ପିଇବା ଠିକ୍ ହେଇନି, ଦେହ ହାତ ପୁରା ମାନେ ୱିକ୍। ତାପରେ ମୁନି କାଲି ରାତି ହେଲା ମାନେ କହୁଛି ମୋ ଅଣ୍ଟା, ମୁଣ୍ଡ ଫୁଣ୍ଡ ସବୁ ପେନ୍ ହେଉଛି। ଆଉ କାଲି ଭିଡ଼ିଓରେ ଯେଉଁମାନେ କହିଛନ୍ତି, ମୋତେ କମେଣ୍ଟ କରୁଛନ୍ତି ଆମେ ଆକ୍ଚୁଆଲି ବାପା ମା ହେବା ଯୋଗ୍ୟ ନୁହେଁ, ସେମାନେ ମୁଁ କହିବା ପାଇଁ ଚାହୁଁଛି, ତମମାନେ ବାପା ମା ହେବା ଯୋଗ୍ୟ। ଆମେ କିଛି କହିନୁ ତ, ଆମେ ଏମିତି ମଜା ମସ୍ତିରେ କହିଦେଉଥିଲୁ, କଳା କିମ୍ବା ଗୋରା, ଏମିତି ମଜା ମସ୍ତିରେ କୁହନ୍ତିନି କେହି କାହାକୁ।
ଏମିତି କ'ଣ ଫ୍ୟାମିଲି ଭିତରେ
କଥାବାର୍ତ୍ତାକୁ ନେଇକି ଆପଣମାନେ ବି ତାକୁ କହୁଛନ୍ତି କି ନା ନାଇଁ, ଆପଣମାନେ ବାପା ମା ହେବା ଯୋଗ୍ୟ ନୁହେଁ, ଆଉ ଇଏ ସେ। ଆଉ ଗୋଟେ କଥା ଜଣେ କମେଣ୍ଟ କଲା, ଏବେ ଜଷ୍ଟ କରିଛି, ସ୍ତ୍ରୀ ପାଇଁ ଆଇଲୁ, ମା ପାଇଁ କିଛି ଆଣିଲୁନି। ମୋ ମା ପାଇଁ କ'ଣ ଆଣିଛି ନ ଆଣିଛି ସେଇଟା ମୁଁ ଜାଣିଛି, ହେଲା, ଆପଣମାନେ ମୁଁ କହୁନି। ଚାରିଟା ଶାଢ଼ୀ ଆସିଲା, ସେ ଚାରିଟା ଶାଢ଼ୀ ବି ମୁଁ ଦେଖେଇନି, କାରଣ ସେପଟେ ଅଲଗା ଶାଢ଼ୀ ଅଲଗା ସାଇଡ଼୍ରେ ଥିଲା। ଛାଡ଼, ସେ ବିଷୟ ଏତେ ଡିସ୍କସନ୍ କରିବିନି। ଆଉ ଆପଣମାନେ ଯାହା କହୁଛନ୍ତି କୁହନ୍ତୁ, ମୋତେ 1% ମୋର ଫରକ ପଡ଼ିବନି। ଆପଣମାନେ ଜାଣିଥିବେ, ଚାଲିଥିବ ଆମ କାମ ଏମିତି। ଆଉ କାଲି ମୋତେ ବହୁତ ବଢ଼ିଆ ଲାଗିଲା କାଲି ସିରିୟସଲି, ମାନେ ଛୋଟ ଛୁଆର ଦେଖିକି ମାନେ ସ୍କୁଲ କଥା ପୁରା ମନେ ପଡ଼ିଯାଉଥିଲା ମୋର। ମାନେ ପୁରା ମୋତେ ଘେରି ଦେଖିବୁ, ମାନେ ପୁରା ଘେରି ହେଇଯାଉଛନ୍ତି। ଗୋଟେ ପିଲା ସହିତ ମୁଁ ଗଲି, ସାନ ଭାଇଟା ହବ, ତା ସହିତ ଗଲି ପୁରା ଭିତରକୁ, ସେ ପୁରା ସ୍କୁଲ ଭିତରେ ନେଇକି ପୁରେଇ ଦେଉଛି, କହୁଛି ସାଇଡ ସାଇଡ ସାଇଡ।
ବହୁତ ବଢ଼ିଆ ଲାଗିଲା ସିରିୟସଲି। କାଲି ବିଜୁ ଭାଇ ମୋତେ ଆକ୍ଚୁଆଲି ଡାକିଥିଲା ଫଙ୍କସନ୍ ଦେଖିବା ପାଇଁ, ଆଉ ମୋତେ ବହୁତ ବଢ଼ିଆ ଲାଗିଲା କାଲି ଗୋଟେ ଦିନ ଯିବା ଯାଇକି ଏତେ ବାଟ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ମୋ କାହାର ତ ଦେହ ଭଲ ନାହିଁ, ମୁଁ ଜାଣିନି। ମୋର ଆକ୍ଚୁଆଲି ଖାଲି ସାଇଡ଼୍ ଅଣ୍ଟାଟା ଖାଲି ପେନ୍ ହେଉଛି, I mean gas pain ହେଉଛି କି କ'ଣ ପେନ୍ ହେଉଛି ମୁଁ ଜାଣିନି। ମୋ ରାଣୀର କାନ ବଙ୍କା ହେଇଯାଇଛି, ଦେଖନ୍ତୁ ଆପଣ, ମୋ ରାଣୀର କାନ ବଙ୍କା। ଏଇଟା ଏ ଦିଟା ପବନ ବାଜିକି ବଙ୍କା ହେଇଯାଉଛି ୟାର, ଦିଟାକ କାନ ପୁରା ବଙ୍କା ହେଇଯାଇଛି ରାଣୀର ପବନ ବାଜିକି। ଓକେ, ମୁଁ ଆଉ ଟିକେ ପରେ ଆସୁଛି।
ହାଡ଼ ମାଡ଼ ସବୁ ଖାଇଯାଉଛୁ କଣ? ରାତିରେ କେମିତି ଉଠଉଛି ମଣିଷକୁ।
Love, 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 love. Kiss, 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 kiss. ନେ।
ଚାଲ ଚାଲ।
ଓକେ ଅଡିଏନ୍ସ, ସମସ୍ତଙ୍କୁ ରହିଲୁ, ଟାଟା, ଦେଖା ହବ ନେକ୍ସଟ ବ୍ଲଗରେ ଏଭ୍ରିୱାନ୍, ଟାଟା।